କାଲି ଥିଲା ରବିବାର। ସକାଳୁ ସକାଳୁ ସବୁ କାମ ସାରି ଆମର ଆରମ୍ଭ ହୋଇଯାଇଥିଲା ବ୍ରେକଫାଷ୍ଟ ପ୍ରସ୍ତୁତି। ପରଟା ସହ ଝୁଡ଼ଙ୍ଗ ଆଳୁ ଭଜା ପାଇଁ ଶାଶୁ ମା ଦେଇଥିଲେ ଅର୍ଡ଼ର। ଭଜା କାମ ଆରମ୍ଭ କରୁ କରୁ ମୋ ଭାଇର ମୋ ଘରକୁ ହେଇଥିବା ସରପ୍ରାଇଜ୍ ଭିଜିଟ୍ରେ ମୁଁ ଗୋଟେ ମିନିଟ୍ ପାଇଁ ହେଇଯାଇଥିଲି ସୁପର ଚାର୍ଜର। ଆମ ଗାଁରୁ ଆସିଥିଲା କଞ୍ଚା ପଣସ, ତାକୁ ଦେଖି ମୋ ଶାଶୁଘରେ ସମସ୍ତଙ୍କ ମନରେ ହରଷ। ଭାଇ କିଛି ସମୟ ରହି ପଳାଇ ଯାଇଥିଲା। ତାପରେ ପୁଣି ଥରେ ରୋଷେଇ କାମ ଆରମ୍ଭ ହୋଇଥିଲା। ମୋ ଦେଢ଼ଶୁର ଯାଇ ଆଣିକି ଆସିଥିଲେ ମାଛ ସହ ମଟନ୍। ତାକୁ ଦେଖି ସଭିଙ୍କ ମନରେ ଖୁସି ହୋଇଯାଇଥିଲା ସଡନ୍। କ୍ଷୀର ଛିଡ଼ି ଯାଇଥିଲା, ହେଇଥିଲା ଛେନା। ପଛରେ ତାକୁ ଖାଇବା ପାଇଁ ନେଇକି ରଖାଯାଇଥିଲା ଫ୍ରିଜରେ ଗୋଟେ ଗିନା। ମାଛ ଆଉ ମାଂସକୁ ଭଲସେ ଧୋଇ କରାଯାଇଥିଲା ତାକୁ ମ୍ୟାରିନେଟ୍। କେମିତି ଜଲ୍ଦି ଜଲ୍ଦି ହେବ, ସେଥିପାଇଁ ଆଉ କେହି କରିପାରୁନଥିଲେ ୱେଟ୍। ଆମ କୁନି ପୁଅ ପାଇଁ ମାଛ ଭଜା ହେଲା, ଆଉ ସେଇ ମାଛ ଭଜା ସହ ଦେଢ଼ଶୁରଙ୍କର ପଖାଳ ଖିଆ ମଧ୍ୟ ହେଲା। ତାପରେ ମଟନ ପ୍ରସ୍ତୁତି ଆରମ୍ଭ ହୋଇଯାଇଥିଲା। ଭଲ ଭାବରେ କଷି କାଷି ତାକୁ ତିଆରି କରାଯାଇଥିଲା। ତ କାଲିର ମେନ୍ୟୁରେ ଥିଲା ଅରୁଆ ଭାତ, ମୁଗ ଡାଲି, ସଜନା ଶାଗ ଭଜା, ସାଲାଡ଼, ପଣସ ବରା। ତାକୁ ଖାଇ ସମସ୍ତଙ୍କ ମନରେ ଆସିଯାଇଥିଲା ଖୁସିର ପସରା। ଭିଡ଼ିଓ ଭଲ ଲାଗିଥିଲେ please like, share and subscribe. Jay Jagannath.